ୟେଶୁ ଯେବେ ପୃଥିବୀକୁ ଆସିଥିଲେ, ସେ ସମୟରେ କେତେକ ଜ୍ଞାନ କଥା କହିଥିଲେ ଓ ସେଥିରେ ଏହା ବି ଥିଲା ସ୍ୱର୍ଗ ରାଜ୍ୟରେ କିପରି ପ୍ରବେଶ କରିବା। ଏବେ କୌଣସି ଧନ କିମ୍ବା ଅପାର ସୈନ୍ୟ କିମ୍ବା ମହାଶକ୍ତି ଦ୍ୱାରା ତ ଆମେ ସ୍ୱରାଜ୍ୟ ପ୍ରବେଶ କରିପାରିବା ନାହିଁ, କାରଣ ଗୀତ 33ର 17, 16, 17 ଲେଖା ହୋଇଛି, କୌଣସି ରାଜା ତାର ଅପାର ସୈନ୍ୟ ଦ୍ୱାରା ତ୍ରାଣ ପାଏ ନାହିଁ, କୌଣସି ବୀର ମହାଶକ୍ତି ଦ୍ୱାରା ଉଦ୍ଧାର ପାଏ ନାହିଁ। ଏହାର ଅର୍ଥ ଏବେ ରାଜା କହିଲେ କେବଳ ତା ପାଖରେ କିଛି ଧନ, କିଛି ସୈନ୍ୟ ହିଁ ନଥିବ, ତା ପାଖରେ ଅପାର ଧନ ମଧ୍ୟ ଥିବ। ହେଲେ ଏଠାରେ କୁହାଗଲା, ତମ ପାଖରେ ଥିବା ଧନ ବା ଅପାର ଲୋକ ଥିଲେ ତେବେ ତମେ ତ୍ରାଣ କିମ୍ବା ଉଦ୍ଧାର ପାଇପାରିବ ନାହିଁ। ଏବେ ୟେଶୁ ହିଁ ଗୋଟିଏ ମାର୍ଗ ଯାହାଦ୍ୱାରା ତୁମ୍ଭେମାନେ ତ୍ରାଣ କିମ୍ବା ଉଦ୍ଧାର ପାଇପାରିବ। ଏବେ ବହୁତ ଲୋକ କ'ଣ ନା ନିଜ ଜୀବନରେ ହାଲେଲୁୟା, ୟେଶୁ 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 ୟେଶୁ, ପ୍ରଭୁ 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 ବୋଲି ଡାକନ୍ତି, ମାତ୍ର ସେମାନଙ୍କ ପାଇଁ ସ୍ୱରାଜ୍ୟ ନୁହେଁ। ଏଠାରେ ପ୍ରଭୁ ହିଁ କହିଛନ୍ତି, ମୁଁ କହିବାକୁ ନାହିଁ କିଛି, ପ୍ରଭୁ ହିଁ କହିଛନ୍ତି ମାଥିଉ 7:21, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ଏଠାରେ କୁହାଗଲା କି ବହୁତ ଲୋକ କହୁଥିବେ ପ୍ରଭୁ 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 ପ୍ରଭୁ, ସେମାନଙ୍କ ପାଇଁ ସ୍ୱରାଜ୍ୟ ଯାଇପାରିବେ ନାହିଁ। ଏଥିରେ ମୁଁ ଏହା କହୁନି କି ପ୍ରଭୁ କିମ୍ବା ୟେଶୁ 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 ପ୍ରଭୁ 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 ହାଲେଲୁୟା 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 କହିବାର କୌଣସି ଭୁଲ, ବରଂ ମୁଁ ଏହା କହୁଛି କି ଯେଉଁମାନେ କେବଳ ଭାବନ୍ତି କି ମୁଁ ଦିନ ରାତି ବଇକି ପ୍ରଭୁ ୟେଶୁ ପ୍ରଭୁ ୟେଶୁ ବୋଲି କହୁଛି, ମୁଁ ସ୍ୱରାଜ୍ୟ ଯାଇପାରିବି, ମୁଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବି, ମୁଁ କହିବାକୁ ଚାହୁଁଛି ସେମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟରେ ସ୍ଥାନ ନୁହେଁ, ବରଂ ସେମାନଙ୍କ ପାଇଁ ସ୍ଥାନ ଅଛି ଯେଉଁମାନେ କି ପିତାଙ୍କର ଇଚ୍ଛାକୁ ସବୁ ସମୟରେ ଖୋଜନ୍ତି, ଯେଉଁମାନେ କି ପିତାଙ୍କ ଇଚ୍ଛା ଅନୁସାରେ ଚାଲନ୍ତି, ସେମାନଙ୍କ ପାଇଁ ସ୍ୱର୍ଗର ଦ୍ୱାର ଆଜି ଖୋଲୁଛି। ଏବଂ କୌଣସି ପିତାଙ୍କ ଇଚ୍ଛା ଜାଣିବା, ଦେଖିବା କ'ଣ କ'ଣ ପିତାଙ୍କ ଇଚ୍ଛା। ଗୀତ 34:13-14 ଦେଖିବା। ତୁମ୍ଭ ହିଂସାରୁ ଆପଣା ଜିହ୍ୱା ଓ ଛଳ ବାକ୍ୟରୁ ଆପଣା ଓଷ୍ଠଧର ରକ୍ଷା କର। ମନ୍ଦତାରୁ ଦୂର ହୁଅ ଓ ସୁକର୍ମ କର, ଶାନ୍ତି ଅନ୍ୱେଷଣ କର, ତହିଁରେ ଅନୁଗାମୀ ହୁଅ। ଏବେ ଏଠାରେ କୁହାଯାଇଛି କି ତମ ହିଂସାରୁ ଆପଣ ଜିହ୍ୱାକୁ ରକ୍ଷା କର। ଏବେ ବହୁତ ଲୋକ ଅନ୍ୟଙ୍କ ପ୍ରତି ହିଂସା ଭାବ ରଖିବେ, ହିଂସାରେ ଜଣଙ୍କ ପ୍ରତି କହିବେ। ଏଠାରେ ଜିହ୍ୱା କୁହାଗଲା, ଏହାର ଅର୍ଥ ହେଉଛି କି ନିଜ ଜିଭକୁ କଣ୍ଟ୍ରୋଲ କର, ଛଳ ବାକ୍ୟରୁ ଆପଣ ଓଷ୍ଠାଧର ରକ୍ଷା କର। ଏବେ ଅନ୍ୟଙ୍କ ପ୍ରତି ଛଳ ବାକ୍ୟ ମଧ୍ୟ କର ନାହିଁ, ମନ୍ଦତାରୁ ଦୂର ରୁହ, ଖରାପ ମାର୍ଗରୁ ଦୂର ହୋଇଯାଅ ଓ ସୁକର୍ମ କର, ସୁକର୍ମ କର। ଏବେ ସୁକର୍ମ କର ବୋଲେ ଏହାର ଅର୍ଥ ଏହା ନାହିଁ କି ଆପଣ ଆପଣଙ୍କର ଘର ଆଗରେ କରିବେ। ବହୁତ ଲୋକ ମୁଁ ଦେଖିଛି ଯେଉଁମାନେ କି କ'ଣ ସେ କହିବା ଯେ ଧର୍ମ କର୍ମ ନିଜ ଘର ବାହାରେ କରୁଥିବେ। ତ ବାଇବେଲରେ ଲେଖା ହୋଇଛି କି କେଉଁଠି ଲେଖା ହେଇଛି ମୁଁ କହୁଛି ରୁହନ୍ତୁ। ମାଥିଉ 6:1, ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମ୍ଭେମାନେ ସାବଧାନ ହୋଇଥାଅ, ନହେଲେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମମାନଙ୍କ ପୁରସ୍କାର ନାହିଁ। ଏବେ ଧର୍ମ କରିବା କର୍ମ କରିବା ସମୟରେ ବହୁତ ଲୋକ ଫଟୋ କାଢ଼ି ଫେସବୁକ୍ରେ ଛାଡ଼ନ୍ତି, ୟୁଟ୍ୟୁବରେ ଛାଡ଼ନ୍ତି। ଏହା ମୁଁ କହୁନି କି ଭୁଲ, ବଟ୍ ଦେଖିବାକୁ ଗଲେ ଏହା ଭୁଲ ହିଁ, କାରଣ ବାକ୍ୟରେ କୁହାଯାଇଛି କି ତମେ କରିଥିବା ଦାନକୁ ସ୍ୱର୍ଗସ୍ଥ ପିତା ଦେଖିବେ, ଅନ୍ୟ ଜଣେ ଦେଖିବାର ଆବଶ୍ୟକତା ନାହିଁ। ଆଉ ବହୁତ ଲୋକ କ'ଣ ନା ଦାନ ଦକ୍ଷିଣା ନିଜ ଦାଣ୍ଡରେ କରନ୍ତି, ବାହାରେ ଘର ବାହାରେ ବସିକି ଦାନ ଦକ୍ଷିଣା କରନ୍ତି, ଯାହା ମଧ୍ୟ ଭୁଲ। ଏବେ 10 ଜଣ ଅଛନ୍ତି, ଜଣେ ଭିକାରୀ ଆଇଲା, ତାକୁ 100 ଟଙ୍କା ଦେଇଦେଲ, କିନ୍ତୁ ତମେ ଜଣେ ଅଛି ସେ ଅସୁବିଧାରେ ଅଛି, କିନ୍ତୁ ତାକୁ ଟଙ୍କାଟେ ଦଉନ। ତମେ ରେଷ୍ଟୁରାଣ୍ଟ ଯାଇକି ସେ ରେଷ୍ଟୁରାଣ୍ଟ ଯାଉଛ, ସେଠି ଖାଇକି ତାକୁ ଟିପ୍ ନାଁରେ 100 ଟଙ୍କା ଦେଇକି ଆଉଛ, କିନ୍ତୁ ଭିକାରୀ ଯାହାର ଗୋଡ଼ ନାହିଁ, ତ ଖାଇବାକୁ ବି ମିଳୁନି, ତା ପାଇଁ ଟଙ୍କାଟି ପକେଇକି ଚାଲି ଯାଉଛ, କହୁଛ ଭଲ କର୍ମ କରୁଛି। ଏହା ମଧ୍ୟ ଭୁଲ। ଏଠାରେ ଏହା ମଧ୍ୟ କୁହାଯାଇଛି। ଏବେ ଆବଶ୍ୟକ କର୍ମ ଏବେ କ'ଣ ସବୁ ସର୍ବ କଲା ପରେ ମଧ୍ୟ ବହୁତ ଲୋକ ବାକ୍ୟ ପାଳନ କରିବେ ନାହିଁ। ତ ଦେଖିବା କେଉଁଠି ଲେଖାଯାଇଛି। ଲୂକ 6:46ରେ ଅଛି, ଦେଖ। ଆଉ ତୁମ୍ଭେମାନେ କାହିଁକି ମୋତେ ପ୍ରଭୁ ପ୍ରଭୁ ବୋଲି ସମ୍ବୋଧନ କରୁଅଛ, ମାତ୍ର ମୋହର ବାକ୍ୟ ପାଳନ କରୁନାହିଁ? ଏଠାରେ ଲେଖାଗଲା କି ଆମ୍ଭେ କେବଳ ପ୍ରଭୁ ପ୍ରଭୁ କହିଲେ ହେବନି, କେବଳ ଏଇଟା କଲେ ହେବନି, କେବଳ ସେଇଟା କଲେ ହେବନି, ତାହା ସହିତ ବାକ୍ୟ ମଧ୍ୟ ପାଳନ କରିବାକୁ ହେବ। ଏବେ କିପରି ବାକ୍ୟ ପାଳନ କରିବା ସେ ମୁଁ ପରବର୍ତ୍ତୀ ସମୟରେ କହିବି। ଏବେ ଆଉ ଗୋଟେ ମଧ୍ୟ ଜିନିଷ ଅଛି, ପ୍ରଭୁଙ୍କ ଆଜ୍ଞା ଅନୁସାରେ ଚାଲିବା। ଏବେ ତାହା କ'ଣ? ତ ଯାତ୍ରା 20:12, ତୁମ୍ଭେ ଆପଣା ପିତା ଓ ଆପଣା ମାତାଙ୍କୁ ସମ୍ଭ୍ରମ କର, ତହିଁରେ ତୁମର ସଦାପ୍ରଭୁ ପରମେଶ୍ୱର ତୁମକୁ ଯେଉଁ ଦେଶ ଦେବେ, ସେହି ଦେଶରେ ତୁମର ଦୀର୍ଘ ପରମାୟୁ ହେବ। ଆମେନ୍। ଏଠାରେ ଲେଖା ହୋଇଛି କି ଆପଣା ପିତା ଓ ମାତା। ଏବେ କିଏ? ଏଠାରେ ପିତା ଓ ମାତା କହିଲେ ପ୍ରଭୁକୁ ବୁଝାଏ। ତ ଏଠାରେ କୁହାଗଲା କି ତମେ ଯଦି ଯୀଶୁଙ୍କୁ ଗୌରବ କରିବ, ଯୀଶୁଙ୍କ କଥା ମାନିବ, ତାହେଲେ ସେ ତମକୁ ଦେଶ ଦେବେ। ଏବେ ଲୋକ ବନେଇଥିବା ଦେଶ ନୁହେଁ, ମନୁଷ୍ୟକୃତ ଦେଶ ନୁହେଁ, ଭଗବାନ ଯୀଶୁ ବନେଇଥିବା ସ୍ୱରାଜ୍ୟ, ସ୍ୱର୍ଗର ରାଜ୍ୟ ତମ ସ୍ୱର୍ଗର ଦେଶ ତମକୁ ଦେବେ ବୋଲି କହିଛନ୍ତି। ଯଦି ତମେ ଏହି ଯେତିକି କୁହାଯାଇଛି ବାକ୍ୟରେ, ଯେତିକି ପ୍ରଭୁ କହିଯାଇଛନ୍ତି, ସେ ସବୁ ଯଦି ତମେ ପାଳନ କରିଛ, ତାହେଲେ ଆଜିଠାରୁ ତମ ପାଇଁ ସ୍ୱର୍ଗର ମାର୍ଗ ଖୋଲି ଦେଉଛନ୍ତି ଯୀଶୁ। କାରଣ ସେଠାରେ ତମକୁ ଦୀର୍ଘ ଆୟୁଷ ଦେବେ। ସେଇ ଦେଶରେ ତମେ ଦୀର୍ଘ ଆୟୁଷ ହେବ ଓ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ହେବ। ଏବେ ଏହାଦ୍ୱାରା ଆମେ ଜାଣିଲେ ଯେ ସ୍ୱରାଜ୍ୟ ଯିବା ପାଇଁ କେବଳ ପ୍ରଭୁ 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 ପ୍ରଭୁ, ହାଲେଲୁୟା, ୟେଶୁ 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 କହିଲେ ହେବନି, ବରଂ ପିତାଙ୍କ ଆଜ୍ଞା ଅନୁସାରେ ଚାଲିବାକୁ ପଡ଼ିବ, ବାକ୍ୟ ପାଳନ କରିବାକୁ ପଡ଼ିବ ଓ ପ୍ରଭୁଙ୍କ ଗୌରବ ଓ ଆଜ୍ଞା ମାନିବାକୁ ପଡ଼ିବ। ଏହାଦ୍ୱାରା ଏସବୁ କଲେ ଆମେ ସ୍ୱରାଜ୍ୟକୁ ଯାଇପାରିବା। ଏବେ ଯେଉଁମାନଙ୍କୁ ମଧ୍ୟ ଏହା ଅର୍ଥ ହେଇଛି, ସେମାନେ ଏହି ଜିନିଷକୁ ପାଳନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ଅନ୍ୟ ଜଣଙ୍କୁ ମଧ୍ୟ ସେୟାର କରନ୍ତୁ। ଯେଉଁମାନେ ପାପରେ ବୁଡ଼ି ଯାଇଛନ୍ତି, ସେମାନଙ୍କୁ ଏଇ ଭିଡ଼ିଓ ପଠାଇ କରି ସେମାନଙ୍କର ଆତ୍ମବିଶ୍ୱାସକୁ ଜାଗ୍ରତ କରନ୍ତୁ ଓ ସେମାନଙ୍କୁ ପୁଣି ପୁଣ୍ୟ ଆଣନ୍ତୁ।